ଭାଇ କିଏ? ଭାଉଜ, ଭାଉଜ, ତମେ ଫେରି ଆସିଛ? ଭାଉଜ, କାଲି ରାତିରେ ସବୁ ଘଟଣାକୁ ମିଛ କରିଦେଇ ତମେ ପୁଣି ଆମ ପାଖକୁ ଫେରି ଆସିଛ। ଭାଉଜ, ତମକୁ କୋଟି କୋଟି ମୁଣ୍ଡିଆ। ଭାଉଜ, ତମକୁ କୋଟି କୋଟି ମୁଣ୍ଡିଆ। ସତରେ ଭାଉଜ, ତମେ ଫେରି ଆସିଲନି ଯେ ମୋ ଆଶାକୁ ମୋ ପାଖକୁ ଫେରେଇ ଆଣିଛ। ବିଶ୍ୱାସ କର ଭାଉଜ, ମୋ ଆଶାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ। ଭାଉଜ, ଭାଉଜ, ତମେ କାନ୍ଦୁଛ? ତମେ କାନ୍ଦୁଛ ଭାଉଜ? ଆଶା, ଆଶା, ତମେ?
ଆଶା ନୁହେଁ, ଭାଉଜ ବୋଲି କୁହ, ଭାଉଜ।
ନାଇଁ ଆଶା, ନାଇଁ, ତମେ କେବେ ବି ମୋ ଭାଉଜ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ଶୁଭ, ମୁଁ ତମର ଭାଉଜ ହେଇସାରିଛି। ପରିସ୍ଥିତିରେ ପଡ଼ି ତମ ଭାଇଙ୍କ ଅଜାଣତରେ ମୁଁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି। ମୁଁ ଆଉ କେବେ ତମର ଆଶା ହେଇପାରିବିନି, କେବେ ନୁହେଁ।
କିନ୍ତୁ କାହିଁକି ଆଶା, କାହିଁକି ତମ ସାଙ୍ଗରେ ଏମିତି କଲ? କାହିଁକି ମୋ ମନର ଟିକି କାଚ ଘରଟାକୁ ତମେ ଗୋଟିଏ ରାତି ଭିତରେ ଭାଙ୍ଗି ରୁଜି ଚୁରମାର କରିଦେଲ? କୁହ ଆଶା, କୁହ।
କାରଣ ମୋ ଅପା କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ, ତମ ଭାଇ ପାଇଥିବା ଦୁଃଖକୁ ଭୁଲେଇ ଦବା ପାଇଁ, ଆଉ ତମର ମା ହବା ପାଇଁ। ମା।
ନାଇଁ ଆଶା, ନାଇଁ, ପ୍ରେମିକାଟା କେବେ ମା ହେଇପାରେ ନା କି ଭାଉଜର ଜାଗା ନେଇପାରେ ନା। ତେଣୁ ମୁଁ ତମକୁ କେମିତି ମା ବୋଲି ଭାବିବି? କେମିତି ଡାକିବି ମୁଁ ତମକୁ ଭାଉଜ ବୋଲି? କେମିତି?
ମୋ ଅପାକୁ ଯେମିତି ଡାକିଥାନ୍ତ।
ଭାଉଜ ମା ହେଇପାରେ ଆଶା, କିନ୍ତୁ ଭାଇ ବୋହୂଟା କେବେ ବଡ଼ ଭାଇର ସ୍ତ୍ରୀ ହେଇପାରେ ନା। ଆଉ ଯଦି ହୁଏ ତାହେଲେ ଦେଢ଼ଶୁର ସାଙ୍ଗରେ ତାର ଦୈହିକ ସମ୍ପର୍କ ଥାଏ, ଦୈହିକ ସମ୍ପର୍କ। ତମ ବଡ଼ ଭଉଣୀର ଡିଭୋର୍ସ କାରଣଟା ଆଉ ତମେ ନୁହଁ ତ? ଯଦି ନୁହଁ ତାହେଲେ ବଡ଼ ଭଉଣୀ ପାଇଁ ନିଜ ପ୍ରେମଟାକୁ ଛାତିରୁ କାଢ଼ି ଫୋପାଡ଼ି ଦେଲ କାହିଁକି? ମୋ ଭଲ ପାଇବାଟାକୁ ଏମିତି ଭାବରେ ଭୁଲିଗଲ କାହିଁକି? କାହିଁକି ମୋ ଅଧିକାରଟାକୁ ତମ ବଡ଼ ଭାଇକି ଦେଇଦେଲ? କୁହ, କୁହ ଆଶା, ତମେ ଜବାବ ଦିଅ, ଜବାବ ଦିଅ ତମେ। ମୁଁ ଜାଣିଛି ତମର କଦାପି ଜବାବ ଦେଇପାରିବନି, କିନ୍ତୁ ମନେ ରଖ, ମୁଁ ତମକୁ ଭଲ ପାଇଛି ମାନେ ମୁଁ ତମକୁ ନିଶ୍ଚୟ ନିଜର କରିବି। ହଉ ପଛେ, ହଉ ପଛେ, ମାତ୍ର ଗୋଟାଏ ରାତି ପାଇଁ, ମାତ୍ର ଗୋଟାଏ ରାତି ପାଇଁ ତମେ ହବ ମୋ ସ୍ତ୍ରୀ।
ନାଇଁ ଶୁଭ, ଭାଉଜ କେବେ ଦିଅରର ସ୍ତ୍ରୀ ହେଇପାରେ ନା, କି ମା କେବେ ପୁଅ ସହିତ ପାପ ସମ୍ପର୍କ ରଖିପାରେ ନା।
ଓ ମାଇ ଗଡ୍,
ମୁଁ ତମକୁ ହାତ ଯୋଡୁଛି ଶୁଭ, ମୁଁ ତମକୁ ଅନୁରୋଧ କରୁଛି, ତମେ ମତେ ଭୁଲି ଯାଅ ପ୍ଲିଜ ଶୁଭ, ପ୍ଲିଜ ତମେ ମତେ ଭୁଲି ଯାଅ।
ମୁଁ ତମକୁ ଭୁଲିଯିବା ପାଇଁ ଭଲ ପାଇନଥିଲି ଆଶା, ଭାଇର ସ୍ତ୍ରୀ ହବା ପାଇଁ ମୁଁ ତମକୁ ଭଲ ପାଇନଥିଲି। ମୁଁ ଭଲ ପାଇଥିଲି ତମକୁ ନିଜର କରିବା ପାଇଁ, ମୋ ସୁଖ ଦୁଃଖକୁ ତମ ସହିତ ସମାନ ଭାବରେ ବାଣ୍ଟିବା ପାଇଁ। କିନ୍ତୁ ତମେ ଯଦି ତମ ସୁଖ ପାଇଁ ସିନ୍ଦୁରକୁ ଲକ୍ଷ୍ମଣ ଗାର କରି ଆମ ଭିତରେ ଟାଣି ଦେଇପାରିଲ, ତାହେଲେ ମୁଁ ମୋ ସୁଖ ପାଇଁ ସେ ଗାରକୁ ସବୁଦିନ ପାଇଁ ଲିଭେଇ ଦେବି। ଆଜି ଏଇଠି ଏଇ ମୁହୂର୍ତ୍ତରେ ତମ ମଥାରେ ଲାଗିଥିବା ସିନ୍ଦୁରକୁ ମୁଁ ସବୁଦିନ ପାଇଁ ପୋଛିଦେବି, ପୋଛିଦେବି ମୁଁ।
ନାଇଁ ନାଇଁ ଶୁଭ,
ଶୁଭ ଠିକ କହିଛି ଆଶା। ସାନ ଭାଇର ପ୍ରେମିକାଟା ବଡ଼ ଭାଇର ସ୍ତ୍ରୀ ହେଇପାରେ ନା। ପୋଛିଦିଅ ସେ ସିନ୍ଦୁର, ଭାଙ୍ଗିଦିଅ ସେ ଶଙ୍ଖା। ତୁମ ଭଉଣୀ କରିଥିବା ଭୁଲ ପାଇଁ ମୁଁ ମୋ ସାନ ଭାଇକୁ ଦୁଃଖ ଦେଇପାରିବିନି।
ଏ କଥାଟା ତମର ସେତେବେଳେ ଭାବିବାର ଥିଲା ଭାଇ, ଯେତେବେଳେ ଆଶା ମଥାର ସିନ୍ଦୁର ତଳେ ମୋ ପ୍ରେମଟା ସମାଧି ନେଇଗଲା, ପୋତି ହେଇ ପଡ଼ିଲା ମୋ ସୁଖ ଗୁଡାକ ତା ହାତର ଶଙ୍ଖା ତଳେ।
ଆରେ ମୁଁ ହଁ,
ସେତେବେଳେ ଯଦି ଭାବିଲନି, ତାହେଲେ ବର୍ତ୍ତମାନ ଦୟା ଦେଖେଇ ଲାଭ କଣ?
ନାଇଁ ଶୁଭ, ତମ ଭାଇ ମତେ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇନାହାନ୍ତି, ବରଂ ମୁଁ ତାକୁ ନିଜ ହାତରେ ନିଜର କରିବା ପାଇଁ ଚେଷ୍ଟା କରିଛି। କାରଣ ମୁଁ ଚାହୁଁନଥିଲି ମୋ ଅପା କରିଥିବା ଭୁଲ ପାଇଁ ଏ ଦୁନିଆ ତମ ଭାଇକୁ ଲମ୍ପଟ ବୋଲି କହୁ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଏ ଦୁନିଆ ପାପ ସମ୍ପର୍କର ନାଁ ଦଉ।
କିନ୍ତୁ ବର୍ତ୍ତମାନ କଣ ଦୁନିଆ ମୋ ଭାଇକି ଲମ୍ପଟ ବୋଲି କହିବନି? ତମେ ତିଆରି କରିଥିବା ସମ୍ପର୍କକୁ କଣ ପାପର ନାଁ ଦବନି? ତମେ ଯଦି ତମ ଅପାର ପାପ ଘୋଡ଼ିବା ପାଇଁ ମୁଣ୍ଡରେ ଲମ୍ବା ଓଢ଼ଣୀ ଟାଣିପାରିବ, ଆଉ ମୁଁ ତମର ପୁଣ୍ୟ ଅର୍ଜନ ପାଇଁ ମୋ ବଡ଼ ଭାଇକି ପାପି ସଜେଇ ଦେବି? ନାଇଁ ଆଶା, ନାଇଁ, ବରଂ ଭଲ ହବ ତମେ ସେ ଶଙ୍ଖା ସିନ୍ଦୁର ଆଜିଠୁ ମୋ ନାଁରେ କରିଦିଅ।
ନାଇଁ ଶୁଭ, 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖି ଏ ଶଙ୍ଖା ସିନ୍ଦୁର ମୁଁ ତମ ଭାଇଙ୍କ ନାଁରେ ପିନ୍ଧି ସାରିଛି ଯେତେବେଳେ, ୟାକୁ କେବେ ବି ତମ ନାଁରେ କରିଦେଇ ପାରିବିନି ଶୁଭ, କେବେ ବି ତମ ନାଁରେ କରିଦେଇ ପାରିବିନି, କେବେ ନୁହେଁ।
ତମେ କରିପାରିବ ଆଶା, ତମେ ନିଶ୍ଚୟ କରିପାରିବ। କାରଣ ମୋ ପାଇଁ ତମର ବେଦୀ ବନ୍ଧା ହେଇନି, ମୋ ହାତ ସହିତ ତମର ହାତ ଗଣ୍ଠି ପଡ଼ିନି କିମ୍ବା କୂଳର ନାଁ ରଖିବା ପାଇଁ ତମର ବାସର ସେଜ ସଜା ଯାଇନି। ତେଣୁ ତମେ ନିଶ୍ଚିତରେ ଶୁଭର ସ୍ତ୍ରୀ ହେଇପାରିବ, ହେଇପାରିବ ଶୁଭର ସ୍ତ୍ରୀ।
ତମେ ମୋ ଜାଗାରେ ଥିଲେ କଣ ଏଇଆ କରିପାରିଥାନ୍ତ?
ଆଶା, ତମେ
ଆଶା ଜଣେ ନାରୀ ଦେବାଶିଷ ବାବୁ, ଯୋଉ ନାରୀ ସ୍ନେହ ପ୍ରେମ ମମତାକୁ ପଣତରେ ଧରି ଜଣେ ପୁରୁଷ ପାଖରେ ନିରୁପାୟ, ଆଉ ଜଣେ ପୁରୁଷ ପାଖରେ ନାଚାର ହେଇଯାଇଛି, ନାଚାର। ନିଜର ଭୁଲ ପାଇଁ ନୁହେଁ, ଆଉ ଜଣେ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ। ଆଉ ସେଇ ପ୍ରାୟଶ୍ଚିତ ତମ ଦି ଭାଇଙ୍କ ପାଇଁ ଯଦି ପାପ ହୁଏ, ତାହେଲେ ସେଇ ପାପକୁ ଛାତିରେ ଧରି ମୁଁ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଛି ପଛେ, ସିନ୍ଦୁର ସହିତ କଣ୍ଢେଇ ଖେଳ ମୁଁ କେବେ ବି ଖେଳିପାରିବିନି, କେବେ ବି ଖେଳିପାରିବିନି, ମୁଁ କେବେ ଖେଳିପାରିବିନି।
ଠିଆ ହୁଅ ବୋହୂ।
କାକା, ତମେ କାକା
ଥାଉ। ଆରେ ଏ ଝିଅଟା ଜାଗାରେ ଯଦି ତୋ ମା ଠିଆ ହେଇଥାନ୍ତା, ତୁ ତାକୁ ବାହାବାକୁ କହିପାରିଥାନ୍ତୁ?
କାକା,
ହେ, ଦୁନିଆର ପ୍ରତ୍ୟେକ ଝିଅ, ଦୁନିଆର ପ୍ରତ୍ୟେକ ଝିଅ ଜନ୍ମରୁ କାରି ପ୍ରେମିକା, ସ୍ତ୍ରୀ କି ମା ହେଇନଥାନ୍ତି। ସ୍ନେହ, ପ୍ରେମ, ସମ୍ପର୍କ, ସିନ୍ଦୁର ସେ ଝିଅଟାକୁ ଝିଅରୁ ପ୍ରେମିକା, ପ୍ରେମିକାରୁ ସ୍ତ୍ରୀ, ସ୍ତ୍ରୀରୁ ମା କରିଥାଏ ମା। ଏ ଝିଅଟା ଯେତେବେଳେ ତୋ ଭାଇ ପାଇଁ ମଥାରେ ଟୋପାଏ ସିନ୍ଦୁର ପିନ୍ଧି ସାରିଛି, ତା ସ୍ତ୍ରୀ ହେଇସାରିଛି, ଏ ଘରର ବୋହୂ ହେଇସାରିଛି, ତୋ ମା ସମାନ ଭାଉଜ ହେଇସାରିଛି,
ନାହିଁ।
ଓହ
ତାକୁ ବାହାବାକୁ କହିପାରିଲୁ କେମିତି? କେମିତି ବେ, କେମିତି?
କାକା, ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି କହୁନି, ତୋ ଆଖିରେ ଆଙ୍ଗୁଠି ଗେଞ୍ଜି ତୋତେ ଦେଖେଇ ଦେବାକୁ ଚାହୁଁଛି। ଏଇ ଦେଖ, ଏଇ ସିନ୍ଦୁର ଟୋପା ଭିତରେ ତୋ ପ୍ରେମିକାର ମୁହଁ ଦେଖାଯାଉଛି ନା ତୋ ମାର ମୁହଁ ଦେଖାଯାଉଛି? ଏଇ ପଣ ଦୋକାନ ତଳେ, ଏଇ ପଣ ଦୋକାନ ତଳେ ତୋ ପ୍ରେମିକାର ପ୍ରେମ ଦେଖାଯାଉଛି ନା ତୋ ମାର ମମତା ଭରା ଅମୃତ ଭଣ୍ଡାର ଦେଖାଯାଉଛି? ସବୁ ଜାଣି ସବୁ ଶୁଣି ତୁ ଯଦି ପାଗଳ ହେବାକୁ ବସୁଛୁ, ତାହେଲେ ମୁଁ କହିବି ତୁ ପୁଅ ନୁହଁ ପଶୁ, ପ୍ରେମିକ ନୁହଁ ପାଗଳ, ଭାଇ ନୁହଁ ତୁ ଭଗାରୀ। ଏମିତି ଭାଇ ଏ ଘରେ ରହିବା ଅନୁଚିତ। ଯା ବାଜା ବାଜା କହୁଛି, ଆବେ ଯା, ଆବେ ଯା ଯା ଯା।
କାକା ନୁହଁ, ଚାକର। ତୁ ହଉଛୁ ଏ ଘର ଗୋଟେ ସାମାନ୍ୟ ଚାକର। ଗୋଟେ ଚାକର ହେଇ ଏ ଘର ମାଲିକ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? କେମିତି କେମିତି ବେ?
କାହିଁକି ନା ତୁ ହଉଛୁ ସେଇ ଚାକର।
କାକା, ତୁମ ଛାତି ଭିତରର ସେଇ ଦିଟା ଅକ୍ଷର ଏ ଛାତଟାକୁ ଦି ଫାଳ କରିଦେବ କାକା। ଏ ଘର ମଝିରେ ଗୋଟେ ବିରାଟ ଗାର ଟାଣିଦେବ। ପଖାଳ କଂସରୁ ଆରମ୍ଭ କରି ପୁରୀର ମହାପ୍ରସାଦ ଯାଏଁ ଲମ୍ବିଥିବା ସେଇ ସ୍ନେହ ମମତାର ଡୋରିକୁ କାଟି ଟିକ୍ ଟିକ୍ କରିଦେବ କାକା।
ଆଉ ଗୋଟେ ଚାକର ହାତରୁ ମତେ ମାଡ଼ ଖୁଆଇ ସାରିଲା ପରେ ଆଉ ମଲମ ଲଗେଇବାର ମାନେ କିଛି ହୁଏ ନା। ଭାବିନିଅ, ଆଜିଠାରୁ ଏ ଘରେ ନୁହେଁ, ଆମ ଦି ଭାଇଙ୍କ ଭିତରେ ସମ୍ପର୍କର ଗୋଟେ ଗାର ପଡ଼ିଗଲା। ଆଉ ଯୋଉ ଗାରଟାକୁ ଲିଭେଇବା ପାଇଁ ତମକୁ ନୁହେଁ, ଦିନେ ତମ ସ୍ତ୍ରୀକି ମୋ ପାଖକୁ ଆସିବାକୁ ପଡ଼ିବ।
ହେ ଶୁଭ, ଶୁଭ, ମୁଁ ଆରେ ଏଇ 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 ଶୁଭ, ହେ କାକା, କାକା, ଶୁଭ ଚାଲି ଯାଉଛି, ମୋ ଭାଇ ମୋ ପାଖରୁ ଚାଲି ଯାଉଛି, ମୋ ସୁଖ ମୋ ପାଖରୁ ଦୂରେଇ ଯାଉଛି। ତମେ ଯାଅ କାକା, ଶୁଭକୁ ଫେରେଇ ଆଣ ପ୍ଲିଜ କାକା, ପ୍ଲିଜ।
ଚାଲ ଯାଉ, ଚାଲ ଯାଉ। ସେ ଯିଏ ଭାଇକୁ ସୁଖ ଦେବା ବଦଳରେ ତା ଦୁଃଖର କାରଣ ହୁଏ, ସେମିତି ଭାଇ ଏ ଘରେ କାହିଁକି, ଏ ଦୁନିଆରୁ ଚାଲିଯିବା ଉଚିତ। ଚାଲ ଯାଉ ସେ, ଚାଲ ଯାଉ।
କାକା, ଯୋଉ ସୁଖ ପାଇଁ ତମେ ଆଜି ମୋ ଭାଇଟାକୁ ଏ ଘରୁ ବିଦା କରିଦେଲ, ସେ ସୁଖକୁ ମୁଁ ବି କେବେ ଆପଣାର କରିବିନି, କେବେ ବି ଆପଣାର କରିବିନି। ଆଶା, ବାହାର ଯାଅ ଏଠୁ, ବାହାର ଯାଅ କହୁଛି। Be off, I say.
ମୁଁ ତମ ଗୋଡ଼ ଧରୁଛି, ମତେ ତମେ ସ୍ତ୍ରୀର ଅଧିକାର ନ ଦିଅ, ସିନ୍ଦୁର ନ ଦିଅ, କିଛି ନ ଦିଅ ମତେ, କିଛି ନ ଦିଅ। ହେଲେ ମୋ ଅପା କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ମତେ ଖାଲି ଟିକେ ଅନୁମତି ଦିଅ, ଏତିକି ଅନୁମତି ଦିଅ ମତେ, ଏତିକି ଅନୁମତି ଦିଅ।
ହଁ ରେ ଦେବ, ମୁଁ ବି ତତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ଦେବ, ଆରେ ତୁ ମତେ ବାପର ଜାଗା ଦେ କି ନ ଦେ, ହେଲେ ଏ ଝିଅଟାକୁ ଏ ଘରେ ରହିବା ପାଇଁ ଟିକିଏ ଜାଗା ଦେ ରେ ଦେବ, ଟିକିଏ ଜାଗା ଦେ।
ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା, ସିନ୍ଦୁର ପାଇଁ ଲକ୍ଷ୍ମଣ ରେଖା, ସିନ୍ଦୁର ମୋ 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 ପାଇଁ ଲକ୍ଷ୍ମଣ ରେଖା।
ଓ, ତୁ ତାହେଲେ ତୋ ବାପର ନାଁ ନେଇ ମୋ ଭିତରକୁ ଚାଲି ଆସିଛୁ ନା? ଠିକ ଅଛି, ମୁଁ ବି ତତେ ନଷ୍ଟ ହବାକୁ ଦେବିନି। ତତେ ଗୋଟେ ବିଷବୃକ୍ଷ କରି ତୋ ବାପ ସାମ୍ନାରେ ଛିଡା କରିଦେବି, ଯାହାକୁ ଦେଖି ତୋ ବାପା।
ତୁ ସତ୍ୟ ସାଇଙ୍କର ଅମୂଲ୍ୟ ଦାନ, ତୁ ସତ ସରଗର ପୁନେଇ ଜହ୍ନ, ତୁ ସତ୍ୟ ସାଇଙ୍କର ଅମୂଲ୍ୟ ଦାନ, ତୁ ସତ ସରଗର ପୁନେଇ ଜହ୍ନ, ତୋତେ ପାଇ ମୋର କୁଳ ଧନ୍ୟ, ମୋର ଘର ଧନ୍ୟ, ଆରେ ରଙ୍ଗୁଡ଼ି ଧନ, ତୁ ସତ୍ୟ ସାଇଙ୍କର ଅମୂଲ୍ୟ ଦାନ, ତୁ ସତ ସରଗର ପୁନେଇ ଜହ୍ନ, ତୋତେ ପାଇ ମୋର କୁଳ ଧନ୍ୟ, ମୋର ଘର ଧନ୍ୟ, ଆରେ ରଙ୍ଗୁଡ଼ି ଧନ, ତୁ ସତ୍ୟ ସାଇଙ୍କର ଅମୂଲ୍ୟ ଦାନ, ତୁ ସତ ସରଗର ପୁନେଇ ଜହ୍ନ। ଆଖି ବୁଜିଲେ ତୁ ମୋ ପାଇଁ ଅନ୍ଧାର, ଆଖି ଖୋଲି ଦେଲେ ଦିନ, ଝୁଣ୍ଟି ପଡ଼ିଲେ ତୁ ଅଗଣା ମାଟିରେ, ମୋ ଛାତିରେ ହୁଏ ଚିହ୍ନ। ଆଖି ବୁଜିଲେ ତୁ ମୋ ପାଇଁ ଅନ୍ଧାର, ଆଖି ଖୋଲି ଦେଲେ ଦିନ, ଝୁଣ୍ଟି ପଡ଼ିଲେ ତୁ ଅଗଣା ମାଟିରେ, ମୋ ଛାତିରେ ହୁଏ ଚିହ୍ନ। ତୁ ହସିଦେଲେ ତୁଚ୍ଛ ରଜାର ଧନ, ତୁ ରୁଷି ଗଲେ ମିଛ ଲାଗେ ଜୀବନ, ତୁ ହସିଦେଲେ ତୁଚ୍ଛ ରଜାର ଧନ, ତୁ ରୁଷି ଗଲେ ମିଛ ଲାଗେ ଜୀବନ, ତୋତେ ପାଇ ମୋର କୁଳ ଧନ୍ୟ, ମୋର ଘର ଧନ୍ୟ, ଆରେ ଚାହିଁ